ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ଆମେ ଆୟୁଷ୍ମାନଙ୍କୁ ଛାଡ଼ିବାକୁ ଆସିଥିଲୁ ସୁଇମିଂ କ୍ଲାସ୍। ତ ସେଇଠୁ ଆମେ ଏବେ ଯାଉଛୁ ସି ବିଚ୍। ଆଉ ସି ବିଚ୍ ଆୟୁଷ୍ମାନ କହିଥିଲା କି 2 ଦିନ ହେଲାଣି କହୁଛି ସି ବିଚ୍ ଯିବା, ସି ବିଚ୍ ଯିବା। ତ ସେଇଥିପାଇଁ ସି ବିଚ୍ ଯାଉଛୁ। ଆଉ ଚାଲନ୍ତୁ ଆମ ସହିତ ସି ବିଚ୍ ଯିବା। ଆଉ ଆମେ ଯାଉଛୁ ନୀଳାଦ୍ରି ସି ବିଚ୍। ତ ଚାଲନ୍ତୁ ଯିବା। ତ ଏଇଠି ଆଉ ଗୋଟେ ସି ବିଚ୍ ଅଛି, ଯେଉଁଟା ଗୋଲ୍ଡେନ୍ ସି ବିଚ୍। ସେଇଟାରେ ଟିକେଟ୍ ଲାଗୁଛି। ଟିକେଟ୍ କରିକି 20 rupees something ticket. ତ ସେଇଠି ଟିକେଟ୍ କରିକି ଆପଣ ଯାଇପାରିବେ ଆଉ ଟିକେ ଭଲ ରହିବ, ସବୁ କ୍ଲିନ୍ ରହିବ। ଆଉ ଯଦି ଯିବେ ସେପଟେ ଯିବେ, ଯଦି ଯେଉଁ ହୋଟେଲ ସାଇଡ଼୍ ସେପଟେ ପୁରୀ ହୋଟେଲ ସବୁ ଅଛି, ଯେଉଁ ସ୍ୱର୍ଗଦ୍ୱାର ସେପଟେ ଗଲେ ବହୁତ ଭିଡ଼ ହୁଏ। ଆଉ ସେପଟେ ସବୁ ଯେଉଁ ଫୁଡ଼୍ ସବୁ ଆଇଟମ୍ ସେପଟେ ସବୁ ମିଳେ, ଯାହା ବି ଖୋଜିବେ, ଯେଉଁ ନନଭେଜ୍ ଯାହା ବି ଫିସ୍ ଫିସ୍ ଏସବୁ ସେପଟେ ହିଁ ମିଳେ। ତ ସେପଟେ ବି ଚାହିଁଲେ ବହୁତ ମାନେ ଗହଳି ଟାଇପ୍ର ଯଦି ଦରକାର, ତାହେଲେ ସେପଟେ ଯାଇପାରିବେ। ଏଇ ଯେଉଁ ଆଉ ଗୋଲ୍ଡେନ୍ ବିଚ୍ ଗଲେ ତ ସେଠି ମାନେ ବହୁତ ହି ଭଲ ମାହୋଲ ଅଛି ସେଠି। ଆଉ ଯେଉଁ ନୀଳାଦ୍ରି ବିଚ୍ ଅଛି, ସେଇଠି ବି ବହୁତ ଭଲ ଲାଗିବ। ଆଉ କ'ଣ ଏତେ ବି ଗହଳି ନାହାନ୍ତି। ଆଉ ସେଠି ପାର୍କ ବି ଅଛି, ଛୋଟ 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 ପାର୍କ କିଛି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରାଟା ଦେଖାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ପାର୍କିଂ ପାଇଁ ଟିକେଟ୍ ଲାଗିବ, ତ 10 20 rupees something. ତ ଏଇଠି ପାର୍କିଂ କରିକି ଆପଣ ଭିତରକୁ ଯାଇପାରିବେ। ତ ଏଇଠି ଆମେ ବାହାରୁ ଆଳୁଚପ ଆଉ ପକୁଡ଼ି ନେଇକି ଆସିଥିଲୁ। ତ ଆମେ ଟିକେ ବସିକି ଖାଉଛୁ, କାରଣ ସନ୍ଧ୍ୟା ହେଇଗଲାଣି, ଭୋକ ଟିକେ ଟିକେ ଲାଗିଥିଲାଣି। ତ ସେଥିପାଇଁକା ଆମେ ଏଇନେ ଖାଉଛୁ। ଆଉ ମସ୍ତ ଲାଗୁଛି ପୁରା, ପବନ ହାୱା ଚାଲୁଛି। ଆଉ ଗରମକୁ ମାନେ ଏଇ ପବନ ଯେଉଁ ବାଜୁଛି, ପୁରା ଅସମ ପୁରା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ବନା ହେଇଛି, କଇଁଛ ବନା ହେଇଛି, ଯେଉଁଟାକି ବନା ହେଇଛି ବଟଲରେ, ଯେତିକି ପ୍ଲାଷ୍ଟିକ୍ ବଟଲ ଅଛି, ତ ସେଇଥିରେ ସବୁ ବନା ହେଇଛି। ଦେଖନ୍ତୁ, ଆପଣଙ୍କ ପାଖରୁ ଦେଖାଉଛି, ଏ ସବୁ ବଟଲରେ ବନା ହେଇଛି।
ରାଉଣ୍ଡ ରାଉଣ୍ଡ ବୁଲିବି।
ତ ଚାଲନ୍ତୁ, ମୋ ସହିତ ଆପଣ ଏନ୍ଜୟ କରନ୍ତୁ ସି ବିଚ୍କୁ।
ସିଏ ତ ଆସିବନି ଆଉ। ସିଏ ସିନା ପଳେଇ ଆସିଲା, ସିଏ ତ ଆସିବନି। ଆରେ ନାନୀ ଅଛି ବା। ଆସୁନୁ। ହେଇଗଲା। ଦେଖେ, ମୁଁ ଦେଖେ ଆଗ ତୁ କେମିତି।
ଚପଲ ଧରିକି ଯାଉଛି।
ତ ଫାଇନାଲି ଆମର ସି ବିଚ୍ ବୁଲା ସରିଲା।
ଆଉ ତୁ ବି ଧରିକି ଯାଉନୁ।
ଏଇନା ଆମେ ବାହାରକୁ ଯାଉଛୁ। ଆଉ ବାହାରେ ଗୋଟେ ୱାସରୁମ୍ ଅଛି, ଆପଣ ଚାହିଁଲେ ଟଏଲେଟ୍ ଯାଇପାରିବେ, ସେଇଠି ଗୋଟେ ଅଛି। ଆଉ ବାହାରେ ଗୋଟେ ଟ୍ୟାପ୍ ଲାଗିଛି, ଆପଣ ଚାହିଁଲେ ବାଲି ବି ଗୋଡ଼ ହାତ ହେଇଯାଇଛି, ତାକୁ ଆପଣ ଧୋଇପାରିବେ। ତ ଏବେ ଇଭିନିଂ ହେଇଗଲାଣି, ତ ଲାଇଟ୍ ସବୁ ଲାଗିଗଲାଣି, ତ ବହୁତ ହି ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ପାର୍କଟା। ବହୁତ ଛୋଟ ପାର୍କଟା, ଏତେ ବଡ଼ ବି ନୁହେଁ, ବଟ୍ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଠି ଗୋଟେ ଦୋକାନ ଅଛି, ଯେଉଁଠିକି ସ୍ନାକ୍ସ ଆଇଟମ୍ ମିଳୁଛି, ଚା, ଲସି ଏସବୁ ମିଳୁଛି। ତ ଏଠି ଆପଣ ଆସିକି ଏନ୍ଜୟ କରିପାରିବେ। ବଟ୍ ଆମେ ଯିବୁ ବାହାରକୁ ଦୋସା ଖାଇବାକୁ। ମୋତେ ଟିକେ ଦୋସା ଖାଇବାର ଅଛି, କାରଣ ନୟାଗଡ଼ରେ ଏତେ ଦୋସା ଭଲ ମିଳେନି। ତ ସେଥିପାଇଁ ମୁଁ ଟିକେ ଟିପିକାଲ୍ ସାଉଥ୍ ଇଣ୍ଡିଆନ୍ ଯେଉଁ ଟାଇପ୍ର ଦୋସା, ସେଇ ଟାଇପ୍ର ଖାଇବାକୁ ଚାହୁଁଛି। ତ ଚାଲନ୍ତୁ ଯିବା ଆଉ ଏକ୍ସପ୍ଲୋର୍ କରିବା। ତ ଆମେ ଡିସାଇଡ଼୍ କଲୁ ଆମେ ଯିବୁ ଏଇନା ଟେଷ୍ଟ ଅଫ୍ ଇଣ୍ଡିଆ। ତ ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲେ ଏବେ ଟେଷ୍ଟ ଅଫ୍ ଇଣ୍ଡିଆ। ଆଉ ମୁଁ ଦୋସା ଅର୍ଡ଼ର କରିଥିଲି, ମୋ ଦୋସା ଆସି ବି ଗଲା। ସବୁଠୁ ଫାଷ୍ଟ ମୋ ଦୋସା ହିଁ ଆସିଛି। ତ ମୁଁ ଦୋସା ଖାଇବି। ଆଉ ଦେଖନ୍ତୁ, ବହୁତ ହି, କାରଣ ନୟାଗଡ଼ରେ ସବୁ ମସଲା ବାଲା ଦୋସା ହେଇଯାଏ, ମାନେ ଏତେ ସାରା ମସଲା ଥାଏ ଦୋସାରେ, ମାନେ ଆଳୁରେ, ମାନେ ବହୁତ ହି ମସଲା ମସଲା, ଆଉ ସବୁ ଭେଜିଟେବଲ୍ ପକାଇ ଦେଇଥାନ୍ତି। ତ ସେଇ ଯେଉଁ ପ୍ରପର୍ ଯେଉଁ ସାଉଥ୍ ଇଣ୍ଡିଆନ୍ର ଟେଷ୍ଟ, ସେଇଟା ଆସେନି। ଆଉ ଯେଉଁ ଏହାର ଯେଉଁ କ୍ରିସ୍ପିନେସ୍ ଅଛି, କୁହନ୍ତୁନି, ପୁରା ଅସମ ପୁରା।
ମାନେ ପିଆଜ ରସୁଣ ନାହିଁ ବୋଧେ ଏଇଠି?
ତ ମୁଁ ମୋର ଏନ୍ଜୟ କରୁଛି ଦୋସା।
ପିଆଜ ରସୁଣ ବି ନାହିଁ ବୋଧେ? ପିଆଜ ରସୁଣ ବି ନାହିଁ।
ତ ମୋ ଦୋସା ତ ସରିଗଲା। ଏଇନା ଆୟୁଷ୍ମାନ ଆସିଯାଇଛି, ପନିର ଟିକ୍କା ଏମିତି କ'ଣ ସେ ମଗେଇଥିଲା। ତ ବହୁତ ହି ଭଲ ଭଲ ସାଇଜ୍ର ବଡ଼ ବଡ଼ ପନିର ଥିଲା। ବଟ୍ ମୁଁ ତ ପନିର ଖାଏନି, ମୋ ପୁଅ ବି ଟିକେ ଖାଇଲା, ତାକୁ ବି ଭଲ ଲାଗିଲାନି। ତ ମୋ ଦିଦି ଏଇଠି ମଗେଇଥିଲା ପାମ୍ପୁଡ଼ି ଚାଟ୍, ଆଉ ପାମ୍ପୁଡ଼ି ଚାଟ୍ ମୋତେ ବି ଟିକେ ଦେଇଛି, ତ ମୁଁ ବି ଟିକେ ଖାଉଛି। ଆଉ ବହୁତ ହି ଟେଷ୍ଟି ଥିଲା, ଚାଟ୍ଟା ବି ବହୁତ ହି ବଢ଼ିଆ ଥିଲା। ତାପରେ ମୁଁ ମଗେଇଥିଲି ଗୋଟେ ଛୋଲେ ଭଟୁରେ। ତ ଛୋଲେ ଭଟୁରେ ମୋର ଆସିବ, ତାପରେ ମୋର କମ୍ପ୍ଲିଟ୍। ତାପରେ ମୁଁ ଘରକୁ ଯିବି, କାରଣ ଅଲରେଡ଼ି ଅଧା ଅଧି ପୁରା ପେଟ ପୁରିଗଲାଣି।
ଝିଲି ଖାଇବୁ?
ତ ମୁଁ ଛୋଲେ ଭଟୁରେ ଏଠି ଆସିଯାଇଛି। ଆଉ ନୟାଗଡ଼ରେ ଛୋଲେ ଭଟୁରେ ମିଳୁ ହିଁ ନାହିଁ କହିଲେ ଚଳେ।
ମଟନ।
ଗୋଟେ ଦୋକାନରେ ମିଳୁଛି, ବଟ୍ ସେ ଖାଇବା ଲାୟକ ହିଁ ନୁହେଁ। ତ ସେଥିପାଇଁ ମୁଁ ଏଠି ଟ୍ରାଏ ମାନେ ଖାଇବାକୁ ମାନେ ବହୁତ ଇଚ୍ଛା ଥିଲା ମୋତେ ଛୋଲେ ଭଟୁରେ ଖାଇବାକୁ। ମାନେ ବହୁତ ଦିନ ହେଲା ମୁଁ ଖାଇନଥିଲି, ବହୁତ ଦିନ କ'ଣ, ଗୋଟେ ବର୍ଷ କହିଲେ ଚଳେ ମୁଁ ଖାଇନଥିଲି। ତ ମୁଁ ମୋର ଛୋଲେ ଭଟୁରେ ଏନ୍ଜୟ କରୁଛି ଏଇଠି। କିନ୍ତୁ ନା ପିଆଜ ଦେଇଥିଲେ ଆଉ ଛୋଲେ ଦେଇଥିଲେ, ଗୋଟେ ଆଚାର ଦେଇନଥିଲେ, ଲେମ୍ବୁ ଦେଇନଥିଲେ।
ଏଇତିକି ଆଉ ମୁଁ ଖାଇବିନି ରାତିରେ, ଆଉ ହେଇଗଲା ମୋର।
ଏଗୁଡ଼ା ଦେଖିକି ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଖାଇ ପିଇକି ଆସିକି ଆମେ ଘରକୁ ଆସିଯାଇଛୁ, ଆଉ ଘରେ ତ ଖାଇବାର ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ସହିତ ଲାଗୁଥିଲି ଟିକେ, ସେ କେମିତି ଡ୍ରାମା କାଢ଼ିଲା ସାପ ଭଳିଆ, ଖାଲି ଫଁ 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 ହେଲା। ତା ମାଆ ସେ ତାକୁ ବୁଝଉଛି। କୁହନ୍ତୁନି ଆଉ, ସେ ଛୁଆ ଡ୍ରାମା, ମାର ଡ୍ରାମା, ଦୁଇ ଜଣଙ୍କର ଡ୍ରାମା ଡ୍ରାମା, ଏତେ ଡ୍ରାମା କୁହନ୍ତୁନି। ସେ ତାପରେ ତାଙ୍କ ଘର ଗୋଟେ ଟେଣ୍ଟ କରିକି ବାନ୍ଧିଥିଲେ, ମୁଁ ତାକୁ ଭାଙ୍ଗିଦେଲି। ସେଥିପାଇଁ ସିଏ ମୋତେ କିଛି କହିପାରିଲାନି, ଡ୍ରାମା କାଢ଼ିଛି। ଏଇ ଯେଉଁ ପିଲାଟି ଦେଖୁଛନ୍ତି, ସେ ସଁ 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 ସାପ ଭଳିଆ ହେଲା। ସାପ ଭଳିଆ ସଁ ସଁ ହେବା ପରେ ଏଇନା ଗାତ ଭିତରେ ପଶି ଯାଇଛି। ଦେଖନ୍ତୁ, ଯେମିତିକି ସାପ ଗାତ ଭିତରେ ପଶିଯାଏ ଫ ଫ ଫ ଫ ସଁ ସଁ ହେଇକି, ସେମିତି ଏଇନା ଗାତ ଭିତରେ ପଶିଯାଇଛି। ଟିକେ ମୁଁ ଗାତ ଭିତରକୁ କ୍ୟାମେରା ନେଇକି ଦେଖାଉଛି। ବର୍ତ୍ତମାନ ଗୋଡ଼ ଦେଖ ଦେଖିଛି, ସାପଟି ବର୍ତ୍ତମାନ ଗୋଡ଼ ବାହାର କରିଛି, ମୁଣ୍ଡଟା ଗାତ ଭିତରେ ଅଛି।
ଛୋଟ ସାପଟେ ବାହାରିଲା।
क्या वीडियो क्या है?